ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ଶାଳକୁ। ଅପେରା ସୂର୍ଯ୍ୟ ମନ୍ଦିର ତାର ତିନି ଖଣ୍ଡ ନାଟକର ଆଖଡ଼ା ଶେଷ କରିବା ପରେ ଚତୁର୍ଥ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତ ଚତୁର୍ଥ ନାଟକର ଶୀର୍ଷକ ରହିଛି ହାତ ଧରି ବାଟ ଚାଲୁଥିବି। ନାଟକ ହାତ ଧରି ବାଟ ଚାଲୁଥିବି। ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଲିଟଲ ମାଷ୍ଟର ଭାବେ ପରିଚିତ, ଓଡ଼ିଶା ଯାତ୍ରା ଜଗତରେ ଯେ ଲିଟଲ ମାଷ୍ଟର ଭାବେ ପରିଚିତ ନିର୍ଦ୍ଦେଶକ ବିନୋଦ ରାଉତ। ନାଟକର ପ୍ରତ୍ୟେକଟି ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିବାରେ ଆପଣା ଉଦ୍ୟମ ଜାରି ରଖିଛନ୍ତି ଷ୍ଟାର ଯୋଡ଼ି ବିନୋଦ ବେବିନା, ଟାହିଆ ମାମା, ଦୟା, ଜିନା, ଜୁନିୟର ବାବୁସାନ, ଦୀପକ ବୋଷ, ଖଳନାୟକ ବାଳକୃଷ୍ଣ ଷଣ୍ଢ, ଚରିତ୍ର ଅଭିନେତା ବିରଞ୍ଚି, ସୁଧାଂଶୁ, ଚରିତ୍ର ଅଭିନେତ୍ରୀ ତାରିଣୀ, ଏମିତିକି ଅଭି, ରୂପା, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ନାଟକ ହାତ ଧରି ବାଟ ଚାଲୁଥିବି, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରହୁଛୁ, ଧନ୍ୟବାଦ।
ଆରେ ସୁନ୍ଦର ମ୍ୟୁଜିକ୍, ସୁନ୍ଦର କଥାଟା କହିବୁ, ମୁଁ ଟିକେ ଝିଙ୍କା ଝିଙ୍କା ମ୍ୟୁଜିକଟା ବଜା। ଏଇ ବାଜିଲା, ବଜା। ହଁ, ବଜା। ହଁ,
ବିନୟ ଦାସ ଅଫିସରୁ ବାହାରିଲା।
ହଁ, ବାହାର ବାହାର।
ବସ୍ ଧରିବ, ଟାଉନ ବସ୍ ଧରିବା ପାଇଁ ସେ ରୋଡ ସାଇଡ୍କି ଆସିଲା।
ହଁ, ଆସିଲା।
ତାପରେ ମୁଁ ମୋ 407 ଟ୍ରକଟାକୁ ଷ୍ଟାର୍ଟ କରି ଖାଲି ଆକ୍ସିଲେଟରଟାକୁ ଦାବୁଥାଏ।
ଆକ୍ସିଡେଣ୍ଟ ଦାବୁଥାଏ, ଆଉ ଥରେ କହ।
ଖାଲି ଆକ୍ସିଲେଟରଟାକୁ ଦାବୁଥାଏ।
ହୁଁ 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 ତାପରେ?
ଦେଖିଲି ବିନୟ ଦାସ ଏକା, ଆଉ ପାଖାପାଖି କେହି ନାହାନ୍ତି। 407 ଟ୍ରକଟାକୁ ନେଇଗଲି ଆଉ ତା ଉପରେ ଚଢ଼େଇ ଦେଲି।
ଏଥର ବୁଝିବ, ପୁଷ୍ପା ସହିତ ପଙ୍ଗା ନେଲେ ପରିସ୍ଥିତିଟା କେତେ ଭୟଙ୍କର ହୁଏ। ପୁଷ୍ପା, ପୁଷ୍ପା ନାମ ହେ ମେରା।